ଆତ୍ମନେ ନିର୍ଗୁଣାୟ ନମସ୍ତୁଭ୍ୟଂ। ସଦୁପାୟ ନମଃ ନମଃ। ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ। ତସ୍ମୈ।
କମ ଅଛି।
ଆଜ୍ଞା।
ତେଣୁ ତାଙ୍କ ସିଧା ପ୍ରଶ୍ନ ଉତ୍ତର।
ଠିକ ଅଛି। ଏ କାମ କଳା, ଏ ସୁଶୀଳା, ତମେ ମତେ ପର କରି କାହିଁ କୁଆଡ଼େ ଚାଲିଗଲ? ସାତ ପରଶ ସାକ୍ଷୀ ରଖି ଆମେ ପରା ବିବାହ କରିଥିଲେ। ଜୀବନରେ କେହି ଭୁଲି ଯିବ ନାହିଁ ବୋଲି ତମେ ମତେ ଏତେ ସୁନ୍ଦର ଭୁଲି କାମ କଳା କେଣେ କାମ କଳା। ଏ ଧନ, ମତେ ସାତ ପର କରି କେଉଁଆଡ଼େ ଚାଲିଗଲୁ? କେଣେ ଗଲ ମୋ ସୁଶୀଳା କରି ଦେଇ ସାତ ପର। କେଣେ ଗଲ କାମ କଳା କରି ମତେ ସାତ ପର। କେଣେ ଗଲ ମୋ ସୁଶୀଳା କରି ମତେ ହତାଦର। ତୁମେ ତ ମୋହର ହୃଦୟ ଭିତର, ତୁମେ ତ ମୋହର ହୃଦୟ ଭିତର। ଭାଙ୍ଗି ଦେଇ ଗଲ ବାଲି ଘର। କାମ କଳା କରି ମତେ ସାତ ପର। ଅନେକ ଦିନରୁ ତୁମକୁ ଦେଖିନି, ତୁମକୁ ପାଉନି। ମର୍ମ କଥା ମର୍ମେ ହୁଅଇ ହାନି ମୋ ଯୋଗିଆଣୀ। ଆସ ପ୍ରାଣ ମିତ ହରି ମୋ ଯୋଗିଆଣୀ।
ଆଲୋ ଏ ଝିଅ।
ହଲୋ ନାନୀ।
ଆଲୋ, କେହି ଜଣେ ଆସି ଡାକୁଛନ୍ତି ଏ କାମ କଳା ଆଲୋ ଏ ଝିଅ।
ସୁଶୀଳ ବୋଲି। ହଲୋ।
ଛଅ ତାକୁ କଟ କରିକି ନାଥ ପଡେ 6 ମାସ ହେଲେ ଯାଇକି ତାକୁ ଆଲୋ ଏ ଝିଅ।
ହଲୋ ନାନୀ। ହଲୋ।
ଦିନେ ଏମିତି ଛଦ୍ମବେଶ ଧରିକି ରାବଣ ଆସିକି ସୀତା ମାତାକୁ ହରଣ କରି ନେଇଥିଲା ଲୋ ଝିଅ।
ଏ ନାନୀ, ଟିକେ ଦେଖିଲୁ ଦେଖିଲୁ, ସେ କଣ ଆମ ନାଥ ଭଳି ଲାଗୁଛନ୍ତି?
ଓଲୋ। ଆଲୋ ଏ ଝିଅ।
ଆଲୋ ଝିଅ।
ଓଲୋ।
ମୁଁ ତାଙ୍କୁ ପଣ୍ଡୁଆ ଛକରେ ଦେଖିଥିଲି, ସେ ଅଟୋ ଭିତରେ ଗାଡି ଚଲାଉଥିଲେ।
ଆଲୋ ଏ ଝିଅ।
ଅଲୋ।
ଆଜିକାଲି କେତେ ଏମିତି ମାୟାବୀ ପୁରୁଷ ବୁଲୁଛନ୍ତି ଲୋ।
ହଲୋ।
ଖାଲି ପର ସ୍ତ୍ରୀକୁ ନିଜ ସ୍ତ୍ରୀ ବୋଲି କହୁଛନ୍ତି।
ହଁ।
ଆମେ କେତେ ପଚାରିକିନା ବୁଝିଦବା ଲୋ।
ଦେଖି ଚାଇଲୁ ଚାଇଲୁ, ଟିକେ ପଚାରି ବୁଝିବା ସିଏ।
ଚାଇଲୁ ଚାଇଲୁ ଚାଇଲୁ। କିଏ ତୁମେ କାହା ନାଥ
ହୋଇଲା।
ହଁ, ହେଇଆଡୁ ଜଣା ପଡୁଛି ତ, ଆଉ ଦେଖା ଟିକେ ବଜେଇଲୁ। ଶୁଣରେ ରମଣୀ ମଣି ମୋ ଦୁଃଖ କାଣୀ। କାମ କଳା ସୁଶୀଳା ଯେ ମୋ ଦୁଇ ରମଣୀ ନାରୀ।
ଆଲୋ ଏ ଝିଅ।
ଓଲୋ ନାନୀ।
ଇଏ ଯଦି ମୋର ପ୍ରକୃତରେ ସ୍ୱାମୀ, ଯଦି ମୋର ଇହକାଳ ପରକାଳ ଦେବତା, ଯଦି ଦଶ ଦିଗପାଳକୁ ଅଗ୍ନିରେ ସାକ୍ଷୀ ରଖି ଯଦି ମୋ ମଥାରେ ସିନ୍ଦୁର ଦେଇଛନ୍ତି, ତାହେଲେ ମୁଁ ପଦେ ପଚାରିବି।
ସତ?
ଯଦି ମୋ ସ୍ୱାମୀ ହେଇଥିବେ ଭଲ କଥା, ଯଦି ମୋ ସ୍ୱାମୀ ନ ହେଇଥିବେ, ପଣ୍ଡୁଆ ଡ୍ରାଇଭର ଯଦି ହେଇଥିବ ଅଟୋବାଲା।
ଆଲୋ ଏଇ।
ହଲୋ।
କଣ କରିବା କିଲୋ?
ପଦେ ପଚାରିବି, ଯଦି ମୋ ଘଇତା ନ ହେଇଥିବ, ଆଜି ଜୁତା ମାଡ଼ ଦେଇକିରି ତଳିଦେବେ ଏଠୁ। ପଚାରିଲୁ। ଆଉ ଯେବେ ମୋ ଯୋଗୀ ମତେ କହିବ ବେଗି, ଯେବେ ମୋ ଯୋଗୀ। କେନ୍ଦରାର ଦଶତନକୁ କହିବ। କେନ୍ଦରାର ଦଶତନକୁ କହିବ। ପାଶେ ଚଳି ଯିବି ମୁହିଁ ତ ବେଗି, ଯେବେ ମୋ ଯୋଗୀ ମତେ କହିବ ବେଗି। ଅଟୋବାଲା, ଟିକେ ପଇସା ରେଟ୍ କମ କର, ମୁହଁ ପୋଡି ଯାଉ କୁଆଡେ।
ଏ ପୁଅ, ସେ ଫାଙ୍କା ଗାଡିରେ ବସି ଖୋଲା ପବନ ଖାଇବା ମଜାଟା ପାଇଛି ତ, ଖାଲି ମନେ ରଖ।
ଆଉ ଟିକେ ପବନ ଖୋଜା ବଜେଇଲୁ। ହେଲ ଯୋଗିଆଣୀ, ଶୁଣ ଶାସ୍ତ୍ର କାହାଣୀ ଲୋ ଯୋଗିଆଣୀ। ଠିକ ଠିକ ଭାବେ ବୁଝାଇ କହୁଛି, ବତାଇ ଦେଉଛି। ବସି ଛଣୁଛନ୍ତି କବିତା ଶ୍ରେଣୀ ଲୋଭି କାରୁଣୀ। ଶୁଣ ଶାସ୍ତ୍ର କାହାଣୀ ଲୋଭି କାରୁଣୀ। ସାରେ ଗାମା ପା ଧା ନି ସା ଲୋ ସା ନି ଧା ପା ମା ଗା ରେ ସା। କେନ୍ଦରାର ସ୍ୱର ଅଟଇ ପରା ନାଗରୀ ହୀରା, ନାଗରୀ ହୀରା। ଠିକ ଠିକ କହିଲି ପରା ନାଗରୀ।
ଆଲୋ ଏ ଝିଅ,
ମୁରଲୀ ବାବୁ, ସେ ପଚାରିଥିଲେ କେନ୍ଦରାର 10 ନାମ।
ଆଜ୍ଞା ସାର୍।
ଆଜ୍ଞା।
ସିଏ ନାମ କହିଥିଲେ।
ନାମ।
ଶୁଣନ୍ତୁ, ଅବଶ୍ୟ ମୁଁ କହୁନି, ବଡ଼ କଥାଟା କହିବିନି। ଯଦି ଆପଣ ଅମରକୋଷ ଅଭିଧାନ ଦେଖିଥିବେ ତାହେଲେ ମନେ ଥିବ, ନହେଲେ ଅନ୍ୟ କୌଣସି ନାହିଁ।
ନା ସେଟା
ହଁ, ଅମରକୋଷ ଅଭିଧାନ ସେଇଟାକୁ ଟିକେ ଦେଖିବେ, କେନ୍ଦରାର 10 ନାମ ବାହାରିବ।
ଆଜ୍ଞା।
ହଉ,
ଆଲୋ ଏ ଝିଅ,
ଆଉ କଣ କରିବା କୁହ?
ମିଳନ କରିବୁ, ମିଳନ ନା କଳି? ସା କଳି ନା ମିଳନ?
ଆଲୋ ଏ ଝିଅ, କଳି କରିବା, ସେ କଳି କରିବା, ମିଳନ ସେମାନେ କଳି କରିବା ସେ।
ସା କଳି କରିବୁ, କଳି ନାଇଁ, ଆମେ କଳି କରିବା। ଏ ଝିଅ
ଆସ।
ଆଲୋ ଏ ଝିଅ, ଯେତେ ଯାହା ହେଲେ ବି ସେ ଆମ ସ୍ୱାମୀ ଲୋ।
ଅଲ, ସତେ କିଲୋ?
6 ଦିନ କଟକରେ ସିନା ଯାଇକିନା 6 ମାସ ହେଲା କୁଆଡେ ବାହାରେ ବୁଲିଲେ ମତେ ସବୁ ଭ୍ରମ ହେଇଛି ଲୋ।
ହଁ, ତୋ ସ୍ୱାମୀ ଯେ କିଲୋ, ତୁ ଅଟୋରେ ବସିଲେ ତୁ ଜାଗା ଧରିବୁନି କିଲୋ।
ଆଲୋ ଏଇ
ମୁଁ ପତଳି ବାହାରେ ଯେ ବହି ପଡିବି ଠିରିକିନା।
ଶୁଣ ମ,
ହଲୋ, ଢଗ ନାହିଁ, ଏଇଆଡ଼େ ଶୁଣ, ଢଗ ନାହିଁ, ଖାଲି ଗୀତରେ କଳି, ଦି ପଦ କଳି, ତାପରେ ମିଳନ ହେଇପଡ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏଟା ଅଟେ ମାତୃହରା ଗୋ ମଉସା, ଏଟା ଅଟେ ମାତୃହରା, ଏଟା ଅଟେ ମାତୃହରା ଗୋ ମଉସା, ଏଟା ଅଟେ ମାତୃହରା। ଗୋଡ଼ ଘଷାଇ ଏ ଚାକର ମୋର ମଉସା, ଆହା ମାଉସୀ ନାମୀ ଭଉଣୀ ଲୋ। ତୁମ ଗ୍ରାମର ବୁଲା କୁକୁର ମଉସା ଗୋ।
ଏ ପୁଅ କହିଲେ ତମ ଗାଁରେ ବୁଲା କୁକୁର କିରେ ସଂସାର ରକ୍ଷା କରିବା ପାଇଁ ଶିବ ମାକୁ ହରଣ କରିଥିଲେ, କିନ୍ତୁ ତମେ କଣ କରିଥିଲ? ପର ପୁରୁଷକୁ ଜାନୁ ଯୌବନ ଦେଖେଇଥିଲ। ପୁରାଣ ଭିତରେ ପଶିବ ଯା। କେତେ ହୁଅ ଚାଟିଲ କିଲୋ, କେତେ ହୁଅ
ପ୍ରଶ୍ନଟେ ପଚାରିବାନି ପୁଣି ନିଜ ଗୋଡ଼ ନିଜେ। ୟା ପରେ ପରେ ପ୍ରସ୍ତୁତ ହୋଇଥାନ୍ତୁ, ବୀଣାକାର କାରୁଆଣୀ ଏକା ବେଳେ ଆସିବେ।